Hello everyone, good morning. Welcome back to Smile with Mana. बड़ा सा स्माइल, ମର୍ଣ୍ଣିଂରୁ ସ୍ମାଇଲ୍ କରନ୍ତୁ, ଦିନଟା ଆପଣଙ୍କର ବହୁତ ଭଲରେ କଟୁ। ଆଜି ହେଲା ସାଟର୍ଡେ, ତ ଏବେ ମର୍ଣ୍ଣିଂ ଟାଇମ୍, ବ୍ରେକଫାଷ୍ଟ ଟାଇମ୍। ମୁଁ ବ୍ରସ୍ କରିକି ରେଡ଼ି ହେଇକି ପଳେଇ ଆସିଲି। କିଛି ଯୋଗାଡ଼ କରିଦେଇକି ଯାଇଥିଲି ଜଳଖିଆ ପାଇଁ। ତ ଜଳଖିଆ କ'ଣ କ'ଣ ରେଡ଼ି କରିଛି, ବନେଇବି, ଚାଲନ୍ତୁ କିଚେନ୍ରେ ଆପଣଙ୍କୁ ଦେଖେଇବି। ବ୍ରସ୍ କରି ମୁହଁ ଧୋଇଲି, ସେଇଟା ମୁହଁଟା ପୋଛୁଛି ମୁଁ। ଆଉ ଗାଧେଇ ପଳେଇଥାନ୍ତି, ବଟ୍ ବାଜିଗଲାଣି ଏବେ 9ଟା। ଯଦି ଜଳଖିଆଟା ବନେଇକି ନ ଯିବି ତ ମୁଁ ଆସିଲା ବେଳକୁ ଡେରି ହେଇଯିବ, ସମସ୍ତେ ଭୋକରେ କୁହ ରଖେଇଦେବନି, ଆଉ ସମସ୍ତେ ଭୋକରେ ବି ଏପଟ ସେପଟ। ମୁଁ ଜଳଖିଆ ବନେଇ ଦେଇକିରି ଗାଧେଇ ଯିବି, ତାପରେ ମୁଁ ଆସିକି ଖାଇବି। ସମସ୍ତେ ଖାଇବେ ତାଙ୍କର ତାଙ୍କ ବାଟରେ, ତାପରେ ମୁଁ ଆସିକି ଖାଇବି। ତ ଚାଲନ୍ତୁ ଯିବା ଫେଭରେଟ୍ ଜାଗା। ଫେଭରେଟ୍ ଜାଗାଟା ଆମର ଏତେ ଫେଭରେଟ୍ ନୁହେଁ, ସେମିତି ଫେଭରେଟ୍, ପୁରା ଫେଭରେଟ୍ ନୁହଁ। ତ ଚାଲନ୍ତୁ ଯିବା କିଚେନ୍। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଲା ବିରି ବଟା ହେଇଛି, ବରା ଛଣା ହେବ। ମୁଁ ଏଥିରେ ଟିକେ ସୁଜି ମିଶେଇବି ନା। ଏଠି ଆଜି ଘୁଗୁନି ହେବ, ମଟର ଆଳୁ ସିଝା ହେଇଛି। ଚାଲନ୍ତୁ ବିରି ଫିରି ଛାଣିବା, ଘୁଗୁନି ବନେଇବା। ଏଠି ଦେଖନ୍ତୁ, ମୋର ଘୁଗୁନି ପାଇଁ ମସଲା ଧୂଆଁ ହେଇଯାଉଛି, ମସଲା କଷା ଚାଲିଛି, ଘୁଗୁନି ସିଝିଯାଇଛି, ଆଳୁ ଟିକେ ଭଙ୍ଗା ହେଇକିରି ପଡ଼ିବ। ଏଠି ମୋର ଭାତ ବସିଗଲାଣି ଲଞ୍ଚ ପାଇଁ, କାରଣ ଏ ଚାଉଳଟା ବହୁତ ଲେଟ୍, ବହୁତ ଲେଟ୍, ତ ଏଇନା ବହୁତ ଘଣ୍ଟା ସେ ବସିବ। ଚାଲନ୍ତୁ ଘୁଗୁନି କରିବା। ତ ପାଣି ହାତ ହବା, ତାପରେ ବରା ଛାଣିବା। ତ ଫ୍ରେଣ୍ଡସ୍ ମାନେ, ମୋର ଘୁଗୁନି ହେଇଗଲାଣି, ଏବେ ଛଣା ହବ ଆମର ବରା। ମାନେ ମୋର ଏଠି ବରା ଛଣା ହେଇଗଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ଏଇଠି 3-4 ଭାରି ବରା ପଡ଼ିଲାଣି, 5 5ଟା କରି ମୁଁ ଛାଣୁଛି। ତେଲ ଏତିକି ଅଛି, ତେଲ ଅଳ୍ପ ଟିକେ ଅଛି। ମାଉସୀଙ୍କୁ ଫାଷ୍ଟ ଦେଇଦେଇଛି, ମାଆକୁ ପଚାରିଲୁ ବରା ଫରା ସିଝିଛି ନା ନାହିଁ, ତରକାରୀ ପତ୍ର ଠିକ୍ ହେଇଛି ନା ନାହିଁ ଦେଖ।
ମାଲୋ, କେମିତି ଲାଗୁଛି କହୁନୁ? ଅନେଇଛି ମା, ମୁଁ ପଚାରିବି ବୋଲିକା। ସିଝିଛି ବରା ଆଉ ତରକାରୀ ଆଉ କ'ଣ? କୋଉଟା ବେଶୀ ଭଲ ଲାଗୁଛି ବରା?
ମାର ବରା ପସନ୍ଦ ଟି?
ହଁ।
ପସନ୍ଦ ନା?
ମାର ବରା ଫେଭରେଟ୍, ବରା ତରକାରୀ, ବରା ଆଳୁଦମ, ବରା ଘୁଗୁନି, ବରା ମଟର।
ଛାଡ଼େ, ମା ଖାଇବ, ନହେଲେ ମା ଲାଜ କରିକି ଆଉ ଖାଇବନି। ଭୋକ ହେଲାଣି? ହେଇନି? ହଉ ଠିକ ଅଛି। ତମ ବୈଶାଖୀ ଜେଜେମା ଦେଖି ସମ୍ଭାଳି ପାରିଲାନି କି କଣ କେଜାଣି।
ଏବେ ଭୋକ କଲାଣି, ସେଥିଲାଗି ମୁଁ ନେଇଗଲି।
ଭୋକ କଲାଣି, ଯାଅ ଯାଅ ଖାଅ।
ଆରେ ଶୁଣୁ, ଜାଣିନି।
ଦେବି ତତେ।
ଏ ଗଲା ତୁ ତ ଅସନା।
ଯାଉଛି ଆଉ କିଛି କିଛି ଲୋକଙ୍କୁ ବାଢ଼ି ଦେବି। ଗାଧେଇ ପାଧେଇକି ଆଇଲେ ନାଇଁ, ଗାଧେଇ ନ ତ, ସରି, ବ୍ରସ୍ କରିକି ସବୁ ଆସିଲେଣି। ମୁଁ ଏଯାଏଁ ଯାଇନି ଗାଧେଇ ପାଧେଇ।
ରଜ ଦିନ, ରଜ ହଉଛି 14, 15, 16।
ଆମକୁ ଝୋଳ ଦରକାର ବେଶୀ, ଆମ ରାଜବାବୁଙ୍କୁ ଝୋଳ ବେଶୀ ଦରକାର।
14, 15, 16, 3 ଦିନ, ସୋମ, ମଙ୍ଗଳ, ବୁଧ। ବୁଧବାରେ ଖାଲି ମଟନ ଦୌଡ଼ିବ। ମୁଁ କହିଲି ଆମକୁ କଣ ଆଣିବା?
ନେ ଦାଦାଙ୍କୁ ଦେ।
ଆଁ, ତୁ କଣ ପଡ଼ିବୁ ଖାଇବି ନା?
ତୋ ଇଚ୍ଛାରେ ତୁ ପଳେଇବୁ?
ଏଇଠି ଦେଖନ୍ତୁ ବୈଶାଖୀ, ଜେଜେମା ଆଉ ତାଙ୍କ ମା, ମାନେ ପୁଅ, ମା ପୁଅ।
ଖାଇକି କହିବ କେମିତି ହେଇଛି, କଣ କହିନାହିଁ। ଖାଇକି କହିବ କେମିତି ହେଇଛି।
ଆଉ ମୋ ଗୁଣ୍ଠୁ ଏଯାଏଁ ଖାଇବାକୁ ବାହାରୁନି।
ଖାଇଦବୁ ବା।
କ'ଣ କେତେବେଳେ ଖାଇବୁ? ମୁଁ ଭାବିଥିଲି ଏଇ ହିଁ ଖାଇବାକୁ ହଇରାଣ କରିବ, ଜଲ୍ଦି ମାଗିବ, ଦେଖିଲା ବେଳକୁ ସେ ଏଯାଏଁ ମାଗିନି।
ନରମ ହେଇଛି। ତା ପେଟରେ କାଲି ଚିଙ୍ଗୁଡ଼ି ତରକାରୀ ଭାତ ପଡ଼ିଯାଇଛି ତ, ସେଥିଲାଗି ତାକୁ ଭୋକ ଲାଗୁଛି।
ଚିଙ୍ଗୁଡ଼ି ତରକାରୀ, ମାଛ ତରକାରୀ, କ'ଣ କ'ଣ ପଡ଼ିଯାଇଛି।
ଆଜି ମଟର ତରକାରୀ ହେଇଛି, ଭୋକ ଲାଗୁନି ତମକୁ?
ଏରେ ବରା ଘୁଗୁନି ମୋ ଝିଅକୁ ଭୋକ ଲାଗୁନି, ଆଉ କ'ଣ ପୁରୀ ତରକାରୀ ଭୋକ ଲାଗିଥାନ୍ତା?
ଇପି ହବ? ଇପି ଖାଇବ।
ପାଖରେ ରହନ୍ତିନି।
କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ସମସ୍ତଙ୍କୁ ଭଲ ଲାଗୁଛି।
ହୁଁ।
ତୁ ଖାଇନୁ, ତୁ ଖାଇଲେ ତୁ କହିବୁ କେମିତି ଲାଗୁଛି, ସେଇଟା ହିଁ ଠିକ ହବ ନା କଣ?
ତ ଫ୍ରେଣ୍ଡସ୍ ମାନେ, ମୋର ବରା ପକା ଚାଲିଛି।
ମା ପା କତିରେ ଆଉ ଯିବା ଆସିବା
ବରା ତରକାରୀ କରିବା ଇଜି ଲାଗିଲାଣି ଏବେ ମୋତେ। ଆଗରୁ ଭାରି ଯେ ମୁଁ ବରା ତରକାରୀ ଫରକାରୀ କରିବାକୁ ଭାରି ପଛାଏ, ଭାବେ କେତେ ବିରି ବାଟିବ, ଏଗୁଡ଼ା କରିବ, ଛାଣିବ। ବଟ୍ ଘୁଗୁନି ହେଇଗଲେ ଛଣା ହେଉଥିବ, ଲୋକ ଖାଉଥିବେ ଗରମ ଗରମ, ସିଏ ଜଲ୍ଦି। ତ ମୁଁ ଷ୍ଟାର୍ଟ ହେଇଗଲା ଆର ଚୋବା ଚୋବି।
ଘାଣ୍ଟ ହେଇଗଲା ବା।
ସେ ଗାଧେଇ ସାରିଛି, ଆଉ ଆମର କେହି ଗାଧେଇ ନାହାନ୍ତି। ମୁଁ ଯିବି ନା ଗାଧେଇ, ଟିକେ ଗରମ ପାଣି ପିଇବି, ତାପରେ ଗାଧେଇ ଯିବି। ଆଉ ଗୋଟେ ଦୁଇ ଭାରି ଛାଣି ଦେଇକିରି ମୋ ପାଇଁ ଏକାଥରେ ଛାଣି ଦେଇକି ଯିବି, ସମସ୍ତଙ୍କ ପାଇଁ ଛାଣି ଛୁଣି ଦେଇକିରି ଯିବି। ତ ଭାବିଛି ଏଇ ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଇକିରି ଛାଡ଼ି ଦେଇକି ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆପଣମାନେ ଏନ୍ଜୟ କରିବେ ସକାଳର ବ୍ରେକଫାଷ୍ଟ ସହିତ। ବ୍ରେକଫାଷ୍ଟ ମୋ ସହିତ ବରା ଆଉ ଘୁଗୁନି ମୋ ସହିତ ବ୍ରେକଫାଷ୍ଟ କରିବେ। ଯାହାର ଇଚ୍ଛା ହବ ଆଜି ସନ୍ଧ୍ୟାବେଳେ କରିବେ ବରା ଘୁଗୁନି। ତ ଘୁଗୁନି ମୁଁ ଟିକେ ଝୋଳ ଝୋଳ ରଖିଛି, କାରଣ ଆମର ସମସ୍ତେ ଜାଣିଛନ୍ତି ସମସ୍ତେ ଯେ ଆମ ଘରେ ଖାଲି ଝୋଳ ଖାଇବେ ବେଶୀ, ଫଳ ଝୋଳ ସବୁ ଖାଇବେ, ଝୋଳ ବେଶୀ ଖାଇବେ। ଚାଲନ୍ତୁ ମୁଁ ଆଉ କିଛି ଛାଣିଦିଏ, ତାପରେ ବ୍ଲଗ୍ ଏଣ୍ଡ କରିଦେବି, ତାପରେ ଆପଣଙ୍କ ପାଇଁ ପବ୍ଲିଶ କରିଦେବି, ଆପଣ ଏନ୍ଜୟ କରିବେ। ମୁଁ ଗାଧେଇ ପାଧେଇ ଆସି ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି।
ଯାଅ ତାପରେ।
20 ଟଙ୍କା ବରା ପ୍ଲେଟ୍।
ଆମର ବରା ପ୍ଲେଟ୍ 20 ସେପଟେ ପଚାର।
ହଉ, ତୁ ଆମ ବରା ପ୍ଲେଟ୍ କେତେ ଟଙ୍କା ପଚାରୁଛୁ? 20 ରୁପିଜ୍ ଦେବୁ କି? 20 ରୁପିଜ୍ ଦଉନୁ।
2 ଟଙ୍କା ନେଇଯାଅ, 20 କୌଣସି ସୁନଡ଼ା ସେ ଆଳୁ ଆଣି ଥୋଇବି।
ପାଗଳି ପାଗଳି, ଦେବି ନା? ଭୋକ କଲା, ଯା ବସେ।
ପେଟ ଖାଲି କରି ବସିଛ।
ବର୍ଷା ଏଠି ସଜଉଛି ତାର, କେତେ ପାଗ ଯୋଗ ଚାଲିବ। ଘୁଗୁନି ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା, ଆଉ ଇଏ ବିଟ୍ ଲୁଣ ପଡ଼ୁଛି। ଟିକେ ଖଟାଳିଆ କ'ଣ ଥିଲେ ବଢ଼ିଆ ଲାଗିଥାନ୍ତା ନାଇଁ?
ଦେବି।
ତୁ ବରା କେତେ ଆଣିଲୁ?
ଖଟାଳିଆ କରିବା, କଣ କରିବା ୟେସ୍।
କୋଉଠୁ ଆଣିବୁ? ଆଚାର ଅଛି ବା, ଆଚାର ପାଣି।
ଆଚାରରେ ଟିକେ ପାଣି ମିଶେଇ ଦେଲେ ଭଲ ଲାଗିବ, ବେଶୀ ଖଟା ହେଇଯିବ ନା, ଟିକେ ପାଣି ମିଶା।
ହଁ ଆଣେ ଆଣେ, ହଁ ଆଣେ। କରିବାକୁ ଡାକିଦେବେ ଆକୁ।
ଏ
ମୋ ପାଇଁ ବି ସେମିତି ଖଟା ପାଣି ରଖିଥିବୁ।
ହଁ,
ମୁଁ ଯାଉଛି ଏଇନା କୁହୁକୁ ଦେଇଦେ, ସିଏ ତ ଏଗୁଡ଼ା ଖାଇବନି, ଆମେ ଆମର ବାଗ ଯୋଗ କରି ଖାଇବୁ।
ଆମେ ତମେ ମୁଁ ସାନ ଆମେ ଖାଇସାରିଲେଣି।
ହଁ, ବର୍ଷା, ମୁଁ ଆଉ ତା ସାନ ବୋଉ।
ଯେ ତାକୁ ଦିଏ ବା।
ଆଚାର ଖଟା ପାଣି ଆପଣଙ୍କ ଆଇଡ଼ିଆ ନଥିଲେ କେମିତି ପକେଇବେ ଖଟା ପାଣି। ଆଚାରରେ ସେ ଟିକେ ପାଣି ମିଶେଇ ଦେଲା, ଆଉ ଟିକେ ବହଳିଆ କରୁନୁ, ଖଟାଳିଆ ଲାଗିବନି ନହେଲେ।
ନାଇଁ, ଖଟା ଲାଗିବ, ଏ ବହୁତ ଲୁଣିଆ ହେଇଯିବ। ବିଟ୍ ଲୁଣ ପକେଇବୁ
ଲାଗିବ। ଦେଖିଲେ ତ ଆଇଡ଼ିଆ କେମିତି କରିକି ଖାଆନ୍ତି, ସିଓର କମେଣ୍ଟ କରିବେ। ଆଚାର ପାଣି ଏରା ପକେଇକିରି ଖଟାଳିଆ ଖଟାଳିଆ କରି ବରା ଘୁଗୁନି ଖାଆନ୍ତି। ଦୋକାନୀ ତ ଏମିତି ଗୋଟେ ଗୋଟେ ଜାଗାରେ ଦିଅନ୍ତି।
ଦିଅନ୍ତି, ମୁଁ କେବେ ଦେଖିନି। ହେଲା।
ବସିବ ବି ମତେ ତମ ପିଠି କଣ।
ଚଟପଟିଆ ବରା ଘୁଗୁନି ଖାଇବେ, ପଳାଇ ଆସନ୍ତୁ। ମୋର ପୁରା ବାସ୍ନାରେ ମୋର ପୁରା ଲାଳ ଫାଳ ଗଡ଼ିଲାଣି।
ବାଟ। ବାଟରେ ବୁଝା ବୋଲି ନଖାଇକି ମାମା କହିଲେ
ମୁଁ ଜଲ୍ଦି କେମିତି ଗାଧେଇ ପାଧେଇ ଯାଇକି ଆସିକି ଖାଇବି, କାରଣ ଇଏ ମୁଁ ଜାଣିଛି ଇଏ ଆସିଲେ ପାଗ ଯୋଗ ଆରମ୍ଭ କରିବ।
ବସିଯିବ।
ମୁଁ ଭାବୁଥିଲି କ'ଣ ଗୋଟେ କଲେ ଖଟାଳିଆ ଖଟାଳିଆ ଲାଗନ୍ତା, ଯେମିତି ଦୋକାନୀ ମାନେ ଦିଅନ୍ତି ଟିକେ ଖଟା ପାଣି ହେଇଗଲା ବରା ଘୁଗୁନି ଉପରେ। ତ ଇଏ ଆଇଡ଼ିଆ ଖର୍ଚ୍ଚ କଲା। ତ ଏମିତି ଆଇଡ଼ିଆଟା ଆପଣ ସିଓର ନେବେ। ଯଦି ଆଚାର ଥିବ ତ ଟିକେ ପାଣି ଗୋଳେଇକିରି ଅଳ୍ପ ଟିକେ ପାଣି ଦେଇକି ସେଇ ଗ୍ରେଭିଟା ଦେଇଦେବେ। ଏଇଠି ବର୍ଷା ତା ସାନ ବୋଉ ପାଇଁ ରେଡ଼ି କରୁଛି, ଏଇଠି କୁହୁ ପାଇଁ, ଏଇଟା ତା ପାଇଁ ରେଡ଼ି କରିବ। ତାପରେ ମୋ ପାଇଁ ମୁଁ ଆସିଲେ, ସେ ଗାଧେଇକି ଆସିଲେ ମୋତେ କରିକି ଦେବ, କାରଣ ତା ହାତରେ ଏଇ ଚଟପଟା ଖାଇବାକୁ ଇଚ୍ଛା। ଚାଲନ୍ତୁ ପଳେଇ ଆସନ୍ତୁ, ଚଟପଟା ବରା ଘୁଗୁନି ଖାଇବେ।
ଦିଦି, କୁହ ଦିଦି,
ମଣ୍ଟୁ ଭଲ ଆଉ ନବୁ ନବୁ? ହଁ ହଉ,
ଖଟା ଲାଗିଲା?
ମୁଁ ଜାଣିଛି ଚଟପଟିଆ କଲେ ଆ ଦେବି, ଆସ, ଆଉ ଅଛି, ଆସ, ପ୍ଲେଟ୍ ଆଣିକି ଆ। ତ ଏଇଠି ବର୍ଷା ନାନୀ ତାର ପୁରା ଏନ୍ଜୟ। ସାନ ବୋଉ ପାଇଁ ଯେଉଁଟା ବାଢ଼ିଥିଲା ସେ ତାର ଖାଇଦେଉଛି, କାରଣ ସାନ ବୋଉ ତାର ଗାଧେଇ ପଳେଇଛି, ଆସିଲା ବେଳକୁ ସିପିଯିବ, ତେଣୁକରି ସିଏ ତାର ଏନ୍ଜୟ କରିଦେଉଛି। କେମିତି ହେଇଛି? ଟେଷ୍ଟି?
ଖଟା ପରେ ଆଉ ଲଙ୍କା।
ଲାଳ ଗଳି ପଡ଼ିଲା ଲୋ ମୋର।
ଫ୍ରେଣ୍ଡସ୍ ମାନେ, ମୋର ସରିଗଲାଣି, ଖାଲି ଏବେ ମୋ ପାଇଁ ଗୋଟେ ଭାରି ଖାଲି ପକେଇବି। ତାପରେ ମୁଁ ତୁରନ୍ତ ଯାଇ ଗାଧେଇ ପଳେଇ ଆସିବି। ତାପରେ ମୋ ଚଟପଟା ବରା ଘୁଗୁନି ମୁଁ ଏନ୍ଜୟ କରିବି। ଆଉ ଆପଣମାନେ ଦେଖିକିରି ସିଓର ଏନ୍ଜୟ କରିବେ, କମେଣ୍ଟ କରିବେ ବରା ଘୁଗୁନି କାହାର ପ୍ରିୟ। ବରା ଘୁଗୁନି, ବରା ଆଳୁ କଷା, ଆଉ ଏଇ ଦୁଇଟା ତ ବେଶୀ ହୁଏ। ଆଉ ତ କାହାର ପସନ୍ଦ ନା ଖାଲି ବରା ପସନ୍ଦ, ସିଓର ସିଓର କମେଣ୍ଟ କରି କହିବେ। ଆଉ ଏ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆପଣ ପାଇଁ ଯିବ, ଯେମିତି ଆପଣଙ୍କ ପାଟିରୁ ଲାଳ ଗଡ଼ିବ, ଆଜି ସନ୍ଧ୍ୟାବେଳେ କରିକିରି ଖାଇବେ। ଚାଲନ୍ତୁ, ମୁଁ ଛାଣିଦିଏ ଆଉ କିଛି ତାପରେ। ଏ ଭଗବାନ, ଇଏ କ'ଣ ଦୋକାନ ବରା ହେଇଛି?
ଆମକୁ ବି ଆଉ,
ଏ ବା ମା ହାତର ବରା, ମା ହାତର ବରା ମାଗି ମାଗି ଖାଇବେ।
ଆମକୁ ବି ଆଉ। ହୁଁ, ଦିଟା, ହଁ,
ଗୋଟେ
ତାଠୁ ଲଙ୍କା ବାଛି ନେଇଯିବୁ। ଏଇଟା ମାମା ପାଇଁ ଛାଡ଼ିଥିଲା, ଆଉ କାହିଁ ମାମା ପାଇଁ ଫ୍ରେଶ୍ ଫ୍ରେଶ୍ ପୁଣି କେଟା ଲଙ୍କା ତାଠୁ ବାଛିକି
ହଁ।
ଆମକୁ ଟିକେ ତରକାରୀ।
ହଁ।
ନିଅ।
ହଁ, ଆଉ ପାଣି କୁଆଡ଼େ ଗଲା?
ଇଏ ଖାଇଲା 6ଟା 7ଟା ବରା, ଆଉ
ଖାଇଯା।
ନା, 5ଟା 7ଟା, ହଁ।
7ଟା
ମାମା ପାଇଁ ରଖେ।
କୁହୁ ବି ଖାଇଲା 7ଟା ବରା ହେଲା। ଢୋଲି ମାନେ ବେଶୀ ବେଶୀ ବରା ଖାଇଛନ୍ତି।
ଖାଇଲୁ।
ବୈଶାଖୀ ଖାଇଲା 3ଟା ନେଇଥିଲା, ମୁଁ ତାକୁ ଆଉ ଗୋଟେ ଦେଲି, କହିଲା ନା ମୁଁ ସେତିକି ନେଇଥାନ୍ତି। କ'ଣ ପାଇଁ ରେ ତୁ କମ୍ ନେଲୁ?
ଖାଇବା ପୋଇ।
ସେ ତିନିଟା ଖାଇଛି, ଆମେ ସବୁ
ଗୋଟେ ଦେଇଦେଲା କାଇଁ?
ସେଟା ଯାଉଛି, କାଲି ଖାଇଦେଇଛି।
ହେଇ ପେଟ ଭାରି ଭାରି କହିଲା ମତେ ଭୋକ ଲାଗିଲାଣି ବୋଲି ଆଗ ସିଏ ବାଢ଼ିକି ନେଲା, ପୁଣି ପେଟ ପୁଣି କେମିତି ଭାରି ଲାଗିଲା।
ଖାଇଦେଲା ତ।
ତାକୁ ଦୁଇ ଲାଗୁଥିଲା, ଆଡ଼େ ଭୋକ ଲାଗୁଥିଲା। ଠିକ ଅଛି, ଗାଧେଇକି ଆସିକି ତୋ ପାଇଁ ରଖିଦେଇଥିବି, ଆଉ ଟିକେ ଖାଇଦବୁ।
ତା ଭିତରେ ଏତେ କଥା ଅଛି।
ଆଉ ପଳେଇଲୁନି ଆଗରୁ, ଏତେ କଥା ଥିଲା ଆହୁରି, ଆସିକି ଆରାମସେ ଖାଇଥାନ୍ତୁ। ଦେଖିଲେ ନା, ତାର ଏଆଡ଼େ ଏତିକି ଲାଗୁଥିଲା, ଆଡ଼େ ଭୋକ ଲାଗୁଥିଲା। ସେ କ'ଣ କରେ, ସେଥିପାଇଁ ବେଶୀ ଲୋଡ୍ କରିପାରିଲାନି, କାଳେ ଅନଲୋଡ୍ ହେଇଯିବ ଭୟରେ। ଚାଲନ୍ତୁ, ଏମାନଙ୍କର ବରା ଖିଆ ଚାଲିଛି। ଚିନୁ ଯାଇଛି ଗାଧେଇ, ସେ ଆସିଲେ ତାକୁ ତା ପାଇଁ ବର୍ଷା ପାଗ ଯୋଗ କରିଦେବ। ମୁଁ ଆସିଲେ ଗାଧେଇ ମୋ ପାଇଁ ବି କରିଦେବ। ତାପରେ ଲଞ୍ଚ ବନା ହବ, ପୁଣି ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ ହବ। ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ବଡ଼ କରିବିନି। ଛୋଟିଆ ଭ୍ଲଗ୍ଟା ସିଓର ଏନ୍ଜୟ କରିବେ, ଲାଳ ଗଡ଼େଇବେ। ସନ୍ଧ୍ୟାବେଳକୁ ଚଟପଟା ବରା ଘୁଗୁନି, ବରା ଆଳୁ କଷା କରିକିରି ଖାଇଦେବେ ଫ୍ୟାମିଲି ସହିତ। ବାଏ ବାଏ, ବାଏ ବାଏ କର, ବାଏ ମାଉସୀ କର ବାଏ ବାଏ।
Bye. Like, comment, କରିଦେବେ, ଲାଇକ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ।
ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ବହୁତ ସାରା।
ବେଲ୍ ଆଇକନ୍।
ବାଏ